ଟାଇଟଲ୍ ପାଇଁ ଟକ୍କର। ମହିଳା କ୍ରିକେଟ ବିଶ୍ୱକପ୍ରେ ଆଜି ଫାଇନାଲ ଫାଇଟ୍ ହେବାକୁ ଯାଉଛି। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ନେଇ ବେଶ ଉତ୍ସାହିତ ଅଛନ୍ତି ଭାରତୀୟ ପ୍ରଶଂସକ, କାରଣ ସେମିଫାଇନାଲରେ ଭାରତୀୟ ମହିଳା ଦଳ ଯେଉଁଭଳି ଭାବରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାସ୍ତ କଲେ, ତାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ଆଉ ଏହି ବିଶ୍ୱକପ୍ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ପାଇଁ ହେବ ପ୍ରଥମ ବିଶ୍ୱକପ୍ ଟାଇଟଲ୍। ଉଭୟ ଦଳ ଏପର୍ଯ୍ୟନ୍ତ ବିଶ୍ୱକପ୍ ଜିତି ନାହାନ୍ତି, ଆଉ ଏହା ବିଜେତା ଦଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ମଧ୍ୟ ହେବ। 2005 ଏବଂ 2017ରେ ଭାରତୀୟ ମହିଳା ଦଳ ଫାଇନାଲକୁ ଯାଇଥିଲେ, ହେଲେ କପ୍ ହାତେଇ ପାରିନଥିଲେ, କେବଳ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲେ। ତେବେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲକୁ ଯାଇଛି, ଆଉ ଏଥର ଭାରତର ମୁକାବିଲା ଦକ୍ଷିଣ ଆଫ୍ରିକା ସହିତ ଥିବାରୁ ଏହି ମ୍ୟାଚ୍ ଭାରତ ପାଇଁ ସହଜ ହେବ ବୋଲି ମଧ୍ୟ କୁହାଯାଉଛି। ବିଶେଷ କରି ଅଧିନାୟକ ହରମନପ୍ରୀତ କୌର, ଓପନର ସ୍ମୃତି ମନ୍ଦାନା, ଜେମିମା ଏବଂ ରିଚା ଘୋଷଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଫୁଲ୍ ଫର୍ମରେ ଅଛନ୍ତି। ସେହିପରି ଭାବରେ ବୋଲିଂରେ ମଧ୍ୟ ଭାରତୀୟ ମହିଳା ବୋଲର ଫର୍ମରେ ଅଛନ୍ତି। ତେଣୁ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇବା ସହଜ ହେବ ବୋଲି କୁହାଯାଉଛି। କିନ୍ତୁ ଆଜିର ମ୍ୟାଚ୍ କେଉଁଭଳି ରହୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏଥର ମହିଳା ବିଶ୍ୱକପ୍ ବିଜେତା ଦଳକୁ 40 କୋଟି ଏବଂ ରନର୍ସ ଅପ୍ ଦଳକୁ ମିଳିବ ପ୍ରାୟ 20 କୋଟି ଟଙ୍କାର ଅର୍ଥ। ଏପରି ଭାରତୀୟ ଦଳକୁ ଚାମ୍ପିୟନ ହେବା ପାଇଁ ଏବଂ ଭାରତୀୟ ଦଳ ଯେଉଁଭଳି ଭାବରେ ଲଗାତାର ଭାବରେ ଆଗକୁ ବଢ଼ିବ, ସେଥିପାଇଁ ଅନେକ ଆଡ଼ୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ତା ସହିତ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଏ ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ଭାରତ ଦକ୍ଷିଣ ଆଫ୍ରିକାକୁ ଯଦି ଆମେ ଦେଖିବା ଫାଇନାଲରେ ସାମ୍ନା କରିବାକୁ ଯାଉଛି ଏବଂ ଏହା ସହିତ ଓଡ଼ିଶାରେ ମଧ୍ୟ ପୂଜାର୍ଚ୍ଚନା ବି କରାଯାଉଛି, ଶୁଭେଚ୍ଛା ମଧ୍ୟ ଦିଆଯାଉଛି ଏବଂ ଶୁଭକାମନା ମଧ୍ୟ ଜଣାଉଛନ୍ତି ସମସ୍ତେ ଭାରତୀୟ ଦଳକୁ। ଭାରତୀୟ ସମ୍ଭାବ୍ୟ ଏକାଦଶ ଯଦି ଆମେ ଦେଖିବା, ରାଧା ଯାଦବ ରହିଛନ୍ତି, କ୍ରାନ୍ତି ଗୌଡ଼ା ରହିଛନ୍ତି, ସ୍ମୃତି ମନ୍ଦାନା କ୍ୟାପ୍ଟେନ୍ ଏବଂ ଶେଫାଳି ବର୍ମା ରହିଛନ୍ତି, ଅମନପ୍ରୀତ କୌର ରହିଛନ୍ତି, ଜେମିମା ରୋଡ୍ରିଗିଜ୍ ରହିଛନ୍ତି, ହରମନପ୍ରୀତ କୌର ରହିଛନ୍ତି, ଦୀପ୍ତି ଶର୍ମା ମଧ୍ୟ ରହିଛନ୍ତି ପ୍ଲେଇଂ ଇଲେଭେନରେ। ସେହିପରି ଭାବରେ ରେଣୁକା ସିଂ ଏବଂ ଶ୍ରୀ ଚରଣୀ ମଧ୍ୟ ରହିଛନ୍ତି ପ୍ଲେଇଂ ଇଲେଭେନରେ ଏବଂ ଅମନଜୋତ କୌର ମଧ୍ୟ ରହିଛନ୍ତି ଏବଂ ଶେଫାଳି ଶର୍ମା ମଧ୍ୟ ରହିଛନ୍ତି। ସେଭଳି ସାଉଥ ଆଫ୍ରିକା ଟିମ୍ର ପ୍ଲେଇଂ ଇଲେଭେନ୍ ଉପରେ ଯଦି ନଜର ପକାଇବା, ଲୌରା ଅଲଭର୍ଟ ରହିଛନ୍ତି, ଟୋକନାଇନ୍ ରହିଛନ୍ତି, ମ୍ୟାରିକେନ୍ ମଧ୍ୟ ରହିଛନ୍ତି, କ୍ଲୋ ଟାୟର୍ସ ମଧ୍ୟ ରହିଛନ୍ତି, ନାଦିନ କ୍ଲିକାକ୍ ମଧ୍ୟ ରହିଛନ୍ତି। ଏହା ସହିତ ଆୟବଙ୍କା ଖାକା ଏବଂ ନକ୍ଲୁରୁନା ମଧ୍ୟ ରହିଛନ୍ତି, ସୁନେ ଲୁସ୍ ଏବଂ ଟୋଜାମିନ୍ ବ୍ରିଟ୍ସ ଏବଂ ଲୌରା ଓଲଭର୍ଟ ମଧ୍ୟ ରହିଛନ୍ତି ପ୍ଲେଇଂ ଇଲେଭେନରେ। ଏରିନି ଡେରେକ୍ସନ୍ ଏବଂ ଏନିକେ କ୍ଲାସ୍ ଏବଂ ନାଦି ଡକ୍ ମଧ୍ୟ ରହିଛନ୍ତି ଆଜିର ମ୍ୟାଚ୍ରେ। ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ଭାରତ 34ଟି ମ୍ୟାଚ୍ରେ ଭାରତ ଓ ଦକ୍ଷିଣ ଆଫ୍ରିକା ଯଦି ଆମେ ଦେଖିବା ମୁହାଁମୁହିଁ ହୋଇଛନ୍ତି ମହିଳା ଦଳ। ବର୍ତ୍ତମାନ ସୁଦ୍ଧା 34ଟି ମ୍ୟାଚ୍ରୁ ଭାରତର ପଲ୍ଲା ଭାରି ରହିଛି, କାରଣ ଭାରତ 20ଟି ମ୍ୟାଚ୍ ବିଜେତା ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା ମାତ୍ର 13ଟି ମ୍ୟାଚ୍ ବିଜେତା ହୋଇଛି। 34ଟି ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ମଧ୍ୟରେ ଖେଳାଯାଇଛି ଏବଂ ଫଳାଫଳ ଯଦି ଆମେ ଦେଖିବା, ତେବେ ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ବିଶେଷ ଭାବରେ କେଉଁମାନଙ୍କ ଉପରେ ଫୋକସ୍ ରହିବ ଯଦି ଆମେ ଦେଖିବା, ଜେମିମା ରୋଡ୍ରିଗେଜ, ସ୍ମୃତି ମନ୍ଦାନା, ହରମନପ୍ରୀତ କୌରଙ୍କ ଉପରେ ମଧ୍ୟ ଫୋକସ୍ ରହିବ। ସେହିପରି ଦୀପ୍ତି ଶର୍ମାଙ୍କ ଉପରେ ମଧ୍ୟ ଫୋକସ୍ ରହିବ। ଜେମିମା ରୋଡ୍ରିଗେଜ ଏବଂ ସ୍ମୃତି ମନ୍ଦାନା, ହରମନପ୍ରୀତ କୌର ଏମାନେ ସମସ୍ତେ ହେଉଛନ୍ତି ଭଲ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ଆଗରୁ ମଧ୍ୟ ଏମାନଙ୍କର ଦାବଦାବ ମଧ୍ୟ ରହିଛି। ଯଦି ଆମେ ନଜର ପକାଇବା ବର୍ତ୍ତମାନ ପିଚ୍ ଉପରେ, ପିଚ୍ର ଯଦି ଆମେ ଦେଖିବା କାହାର ସ୍ଥିତି ରହୁଛି, ଆଜିର ମ୍ୟାଚ୍ ଦଳରେ ବିଜୟ ପ୍ରତିଶତ ଯଦି ଆମେ ଦେଖିବା, ପ୍ରଥମେ ଯଦି ବୋଲିଂ କରୁଛି ଦଳ, ତେବେ ଆଜିର ମ୍ୟାଚ୍ ଯଦି ଆମେ ଦେଖିବା ମୁମ୍ବାଇରେ ଖେଳାଯିବାକୁ ଥିବା ବେଳେ ଆଜିର ପିଚ୍ ମଧ୍ୟ ଏକ ବିଶେଷ ଧରଣର ଗୋଟିଏ ବଡ଼ ଭୂମିକା ନିଭାଇଥାଏ। ପ୍ରତ୍ୟେକ ମ୍ୟାଚ୍ରେ ପିଚ୍ ମଧ୍ୟ ଗୋଟିଏ ଭଲ ଦିଗ ଆମେ କହିପାରିବା। ପିଚ୍ର କଣ୍ଡିସନ କ'ଣ ରହୁଛି, ପିଚ୍ କେମିତି ସୁହାଇବ, ତାହା ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ବହନ କରିଥାଏ। ଆଜିର ମ୍ୟାଚ୍କୁ ଯଦି ଆମେ ଦେଖିବା, ପ୍ରଥମେ ବ୍ୟାଟିଂ କରିଥିବା ଦଳ ତିନିଟିରେ ବିଜୟୀ ହୋଇଛି ବର୍ତ୍ତମାନ ସୁଦ୍ଧା ଡିୱାଇ ପାଟିଲରେ ଯାହା ବି ମ୍ୟାଚ୍ ଖେଳାଯାଇଛି। ଆଉ ପ୍ରଥମେ ବ୍ୟାଟିଂ କରିଥିବା ଦଳର ବିଜୟ ପ୍ରତିଶତ ମଧ୍ୟ ଅଧିକ ରହିଛି। ପ୍ରଥମେ ବୋଲିଂ କରିଥିବା ଦଳର ବିଜୟ ପ୍ରତିଶତ ମାତ୍ର 25% ରହିଛି ଏବଂ ପ୍ରଥମ ଇନିଂସର ହାରାହାରି ସ୍କୋର 249 ଉପରେ ରହୁଛି। ତେଣୁ ଆମେ କହିପାରିବା, ପ୍ରଥମ ବ୍ୟାଟିଂ ଯଦି କରୁଛି ଗୋଟିଏ ଟିମ୍ ଡିୱାଇ ପାଟିଲ ଷ୍ଟାଡିୟମରେ ହାଇ ସ୍କୋରିଂ ରନ୍ ହେବାର ସମ୍ଭାବନା ରହୁଛି, କାରଣ ଡିୱାଇ ପାଟିଲ ଷ୍ଟାଡିୟମ ହେଉଛି ଗୋଟିଏ ହାଇ ସ୍କୋରିଂ ପିଚ୍, ଏଠି ବ୍ୟାଟ୍ସମ୍ୟାନକୁ ସୁହାଇଲା ଭଳିଆ ପିଚ୍ ରହିଛି। ତେଣୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ ତିନିଟିରେ ବିଜୟ ହେବାର ସମ୍ଭାବନା ଅଧିକ ରହୁଛି। ମୋ ସହିତ ମୋ ସହଯୋଗୀ ଦୀପକ ମଧ୍ୟ ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଡିୱାଇ ପାଟିଲ ଷ୍ଟାଡିୟମର ପିଚ୍ କଥା ଆମେ କହୁଥିଲେ, ଭାରତୀୟ ଟିମ୍ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ କଥା ଆମେ କହୁଥିଲେ।
ଆଜିର ମ୍ୟାଚ୍କୁ ଆପଣ କେଉଁଭଳି ଦେଖୁଛନ୍ତି?
କଥା କହିବାକୁ ଗଲେ ଆଜି ମହିଳା ଦିନିକିଆ ବିଶ୍ୱକପ୍ ଅଛି ଏବଂ ଫାଇନାଲ ମ୍ୟାଚ୍। ଭାରତ ଏଥିପାଇଁ ପୁରାପୁରି ଭାବେ ପ୍ରସ୍ତୁତ ଅଛି। ଯଦି ଦେଖିବା ଆମେ, ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକରେ ଭାରତ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲା ଏବଂ ଏଇ ଫାଇନାଲ ମ୍ୟାଚ୍ରେ ମଧ୍ୟ ତାହାକୁ ଦୋହରାଇବା ପାଇଁ ଲକ୍ଷ୍ୟ ରଖିଛି ଭାରତ। ଆମର ମନେ ଥିବ, 2005 ମସିହାରେ ଯେତେବେଳେ ଭାରତ ପ୍ରଥମ ଥର ପାଇଁ ମହିଳା ଦଳ ଫାଇନାଲକୁ ପ୍ରବେଶ କରିଥିଲା, ମାତ୍ର 98 ରନ୍ରେ ଭାରତ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା ଏବଂ ପରବର୍ତ୍ତୀ ପରିସ୍ଥିତିରେ 2017ରେ ଯେତେବେଳେ ଇଂଲଣ୍ଡ ସହିତ ଫାଇନାଲ ମୁକାବିଲା ଖେଳିଥିଲା ଭାରତୀୟ ମହିଳା ଦଳ, ସେତେବେଳେ ମଧ୍ୟ ମାତ୍ର 9 ରନ୍ରେ ଟାଇଟଲ୍ ଠାରୁ ଦୂରରେ ରହିଥିଲା। ତେଣୁ ଆଜି ଯେହେତୁ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଅଛି, ସାଉଥ ଆଫ୍ରିକା ଭାରତ ସହିତ ତୁଳନା କଲେ ଅପେକ୍ଷାକୃତ ଦୁର୍ବଳ ଦଳ ଭାରତ ଠାରୁ। ସେମିଫାଇନାଲରେ ଦେଖିଥିବେ ଆପଣ, ଯେଭଳି ଭାବେ ଅଷ୍ଟ୍ରେଲିଆ ସହିତ ମୁକାବିଲା କରି 338 ରନ୍କୁ ଅତି ସହଜରେ କ୍ଲିକ୍ କରିଥିଲା ଭାରତୀୟ ମହିଳା ଦଳ ଏବଂ ତା ତୁଳନାରେ ସାଉଥ ଆଫ୍ରିକା ବହୁତ ଦୁର୍ବଳ ଦଳ ଅଷ୍ଟ୍ରେଲିଆ ତୁଳନାରେ। ତେଣୁ ଭାରତକୁ ବିଜୟୀ ହେବା ପାଇଁ ବହୁତ ସହଜ ହେବ ଏବଂ ଯାହା କହିଲେ ଆପଣ, ପ୍ରଥମ ମ୍ୟାଚ୍, ପ୍ରଥମ ଟସ୍ ଜିତି ଯେଉଁ ଦଳ ବ୍ୟାଟିଂ କରିବ ବା ପ୍ରଥମେ ବ୍ୟାଟିଂ କରୁଥିବା ଦଳ ହିଁ ମ୍ୟାଚ୍ ବିଜୟର ପ୍ରତିଶତ ଅଧିକା ରହୁଛି ଡିୱାଇ ପାଟିଲ ଷ୍ଟାଡିୟମରେ। ତେଣୁ ଏହା ମଧ୍ୟ ଭାରତ ପାଇଁ ଏକ ସୁଯୋଗ ହେବ ଯେ ପ୍ରଥମ ଯଦି ଭାରତ ବ୍ୟାଟିଂ କରୁଛି ଏବଂ ସାଉଥ ଆଫ୍ରିକାକୁ ଅଧିକରୁ ଅଧିକ ଟାର୍ଗେଟ ଦେଉଛି, ତାହା ମଧ୍ୟ ବିଜୟ ପାଇଁ ଅଧିକ ସୁବିଧା ହେବ।
ଆଜିର ଡିୱାଇ ପାଟିଲ ଷ୍ଟାଡିୟମର ଯଦି ଆମେ ଦେଖିବା ପୂର୍ବ ରେକର୍ଡ ଯଦି ଆମେ ଦେଖିବା ଦୀପକ, ଡିୱାଇ ପାଟିଲ ଷ୍ଟାଡିୟମରେ ଯେଉଁ ସବୁ ମ୍ୟାଚ୍ ଗୁଡ଼ିକ ଆ ପୂର୍ବରୁ ଖେଳାଯାଇଛି, ସବୁ ହାଇ ସ୍କୋରିଂ ମ୍ୟାଚ୍ ରନ୍ ହୋଇଥାଏ। ତେଣୁ ପ୍ରଥମେ ବ୍ୟାଟିଂ କରିବା ଗୋଟିଏ ଭଲ ପଏଣ୍ଟ ଆଣିପାରେ ଭାରତୀୟ ଟିମ୍କୁ, ଯଦି ଭାରତୀୟ ଟିମ୍ ଆଜି ଟସ୍ ଜିତୁଛି, ଦୀପକ।
ନିହାତି ଭାବେ। ଦେଖନ୍ତୁ, ପ୍ରଥମ ହେଉଛି ଟସ୍ ଗୋଟେ ବଡ଼ ଫ୍ୟାକ୍ଟର ହେବ ଏଥିପାଇଁ ଯେ ଡିୱାଇ ପାଟିଲ ଷ୍ଟାଡିୟମରେ ପୁରୁଷ ମ୍ୟାଚ୍ ହେଉ କିମ୍ବା ମହିଳା ମ୍ୟାଚ୍ ହେଉ, ସବୁବେଳେ ଅଧିକ ସ୍କୋର, ଅଧିକ ସ୍କୋରିଂର ଷ୍ଟାଡିୟମ ସେଇଟା, ଅଧିକ ସ୍କୋରର ମ୍ୟାଚ୍ ହେଇଛି। ତେଣୁ ଭାରତୀୟ ଦଳ ମଧ୍ୟ ତାହା ମଧ୍ୟ କରିବାକୁ ଚେଷ୍ଟା କରିବ, ପ୍ରଥମେ ବ୍ୟାଟିଂ କରି ଅଧିକରୁ ଅଧିକ ସ୍କୋର କରିବାକୁ ଚେଷ୍ଟା କରିବ, କାରଣ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଲମ୍ବା ରହିଛି। ସ୍ମୃତି ମାନ୍ଧାନା ରହିଛନ୍ତି ଏବଂ ହରମନପ୍ରୀତ କୌର ରହିଛନ୍ତି, ଜେମିମା ରୋଡ୍ରିଗସ୍ ରହିଛନ୍ତି, ଯିଏକି ସେମିଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆକୁ ଏକାକୀ ପାଣି ପିଆଇଥିଲେ। ତେଣୁ ଭାରତ ପାଇଁ ଅଲରାଉଣ୍ଡର ତାଲିକା ମଧ୍ୟ ଲମ୍ବା ରହିଛି। ଶେଫାଳି ବର୍ମା ରହିଛନ୍ତି, ଜେମିମା ରୋଡ୍ରିଗସ୍ ମଧ୍ୟ ବୋଲିଂ କରିପାରନ୍ତି। ତେଣୁ ଭାରତ ପାଇଁ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ରହିଛି ଏବଂ ବୋଲିଂ ବାହିନୀ ମଧ୍ୟ ସେତିକି ଷ୍ଟ୍ରଙ୍ଗ ରହିଛି। ତେଣୁ ଭାରତ ପାଇଁ ମ୍ୟାଚ୍ ବିଜୟର ଆଜି ହେଉଛି ସୁବର୍ଣ୍ଣ ସୁଯୋଗ ଏବଂ 2011 ପରେ ବା ଯେତେବେଳେ ଭାରତୀୟ ପୁରୁଷ ଦଳ ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ପାଇଁ ଦିନିକିଆ ଚାମ୍ପିୟନ ହୋଇଥିଲା ଏବଂ ଆଜି ମହିଳା ଦଳ ମଧ୍ୟ ପ୍ରଥମ ଥର ପାଇଁ ଟାଇଟଲ ହାତିବା ପାଇଁ ଚେଷ୍ଟା କରିବ।
ନିଶ୍ଚିତ ଭାବରେ। ଦୀପକ, ଆପଣଙ୍କ ମତରେ ଯଦି ଆମେ ଦେଖିବା ଆଜିର ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ଭାରତ ପାଇଁ, ଉଭୟ ଟିମ୍ ପାଇଁ ଓମେନ୍ ଫାଇନାଲରେ ଖେଳିବା ପ୍ରଥମ ମ୍ୟାଚ୍, ଉଭୟ ଦଳ ପ୍ରଥମ ଓମେନ୍ ଫାଇନାଲ ଖେଳୁଛନ୍ତି। ତେଣୁ ଉଭୟଙ୍କ ଭିତରେ ଗୋଟିଏ ପ୍ରକାର ନୂଆ ଷ୍ଟ୍ରାଟେଜି ନେଇକି ଖେଳିବା, କାରଣ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା, ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ଯେମିତି ପରାସ୍ତ କରିଥିଲା, ସେ ଷ୍ଟ୍ରାଟେଜି ନେଇକି ଦକ୍ଷିଣ ଆଫ୍ରିକା ସହିତ ଆମେ ଖେଳିପାରିବା ନାହିଁ, ନୂଆ ଷ୍ଟ୍ରାଟେଜି ରହିବ।
ନିହାତି ଭାବେ। ଦେଖନ୍ତୁ, ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ମଧ୍ୟ ବହୁତ ଲମ୍ବା ରହିଛି ଏବଂ ଭଲ ଖେଳିକି ସେମାନେ ଫାଇନାଲ ଆସିଛନ୍ତି। ତାଙ୍କର ଦକ୍ଷିଣ ଆଫ୍ରିକାର ଅଧିନାୟକଙ୍କ କଥା କହିବା, ଲୌରା ଯିଏ ରହିଛନ୍ତି, ଇଣ୍ଡିଆ ବିପକ୍ଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ 70 ରନ୍ର ସ୍କୋର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ବିପକ୍ଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ମଧ୍ୟ 90 ରନ୍ର ଇନିଂସ ଖେଳିଥିଲେ। ତାପରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମଧ୍ୟ 60 ରନ୍ର ଇନିଂସ ଖେଳିଥିଲେ। ବାଂଲାଦେଶ ବିପକ୍ଷରେ ମଧ୍ୟ 31 ରନ୍ ଖେଳିଥିଲେ। ତେଣୁ ତାଙ୍କୁ ଯିଏ ଓପନିଂ ଆସୁଛନ୍ତି, ସାଉଥ ଆଫ୍ରିକାର ଅଧିନାୟିକା, ତାଙ୍କୁ ୱିକେଟ୍ ନେବା, ତାଙ୍କୁ ସଳ ଆଉଟ୍ କରିବା ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜିଂ ହେବ ଏବଂ ଭାରତ ମଧ୍ୟ ଚେଷ୍ଟା କରିବ ତାଙ୍କୁ ଜଲ୍ଦି ୱିକେଟ୍ ନେଇ ଖୁବ୍ କମ୍ ସ୍କୋର ମଧ୍ୟରେ ରଖିବା ପାଇଁ ଦକ୍ଷିଣ ଆଫ୍ରିକାକୁ।
ତେବେ ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ଗୋଟେ ଡ୍ୟୁ ଫ୍ୟାକ୍ଟର ମଧ୍ୟ ଗୋଟେ ରହିବ ବଡ଼ ଫ୍ୟାକ୍ଟର। ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ, ଡିୱାଇ ପାଟିଲ ଅଧିକାଂଶ ସମୟରେ ହାଇ ସ୍କୋରିଂ ମ୍ୟାଚ୍ ମଧ୍ୟ ଦେଇଥାଏ ଡିୱାଇ ପାଟିଲ ଷ୍ଟାଡିୟମରେ। ତେଣୁ ସେକେଣ୍ଡରେ ଯିଏ ବୋଲିଂ କରୁଛି, ତେଣୁ ତା ପାଇଁ ମଧ୍ୟ ଗୋଟିଏ ବଡ଼ ଡିସଆଡ଼ଭାଣ୍ଟେଜ ମଧ୍ୟ ହୋଇପାରେ ବ୍ୟାଟିଂ ଲାଇନ୍ଅପ୍କୁ ଦେଖିଲେ। ସେକେଣ୍ଡ ଇନିଂସରେ ଯିଏ ବ୍ୟାଟିଂ କରିବ, ଡ୍ୟୁ ଫ୍ୟାକ୍ଟର ମଧ୍ୟ ଗୋଟେ ବଡ଼ ପ୍ଲେ କରିପାରେ ରୋଲ୍।
ନିହାତି ଭାବେ। ଦେଖନ୍ତୁ, ଭାରତରେ ଯେହେତୁ ଏବେ ଶୀତ ଦିନ ଆସିବାକୁ ଚାହୁଁଛି, ତେଣୁ ଡ୍ୟୁ ଗୋଟେ ବଡ଼ ଫ୍ୟାକ୍ଟର ରହିବ ଯେକୌଣସି ଦଳ ପାଇଁ। ତେଣୁ ଭାରତ ଯଦି ପ୍ରଥମେ ବ୍ୟାଟିଂ କରୁଛି, ଦ୍ୱିତୀୟ ଇନିଂସରେ ବୋଲିଂ କରିବା ପାଇଁ ସୁବିଧା ହେବ, ବୋଲିଂ କରିବା ପାଇଁ କଷ୍ଟ ହୋଇପାରେ। ତେଣୁ ଦକ୍ଷିଣ ଆଫ୍ରିକା ମଧ୍ୟ ଗୋଟେ ଆଡ଼ଭାଣ୍ଟେଜ ରହିବ ଟିମ୍ ଇଣ୍ଡିଆ ଭାରତୀୟ ମହିଳା ଦଳ ପାଇଁ। ଯଦି ସେକେଣ୍ଡ ଇନିଂସରେ ବ୍ୟାଟିଂ କରୁଛି, ତେଣୁ ଡ୍ୟୁ ମଧ୍ୟ ସହଯୋଗ କରିପାରେ ଟିମ୍ ଇଣ୍ଡିଆକୁ। ତେଣୁ ପ୍ରଥମ କଥା ହେଉଛି, ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଯଦି ବ୍ୟାଟିଂ କରୁଛି, ତେବେ କେଉଁ ଭଳିଆ ପ୍ରଦର୍ଶନ କରୁଛି ତାହା ମଧ୍ୟ ଦେଖିବା ନିହାତି ଜରୁରୀ ହେବ।
ଆମେ କହିପାରିବା ଭାରତର ପ୍ଲେୟାର ମାନଙ୍କର ଖେଳ ଉପରେ ସମସ୍ତଙ୍କର ଆଜି ନଜର ରହିବ।
ଚଳିତ ଥରକୁ ମିଶାଇଲେ ତିନି ଥର ଫାଇନାଲରେ ଭାରତ ଖେଳିଲାଣି, କିନ୍ତୁ ଟାଇଟଲ୍ ବର୍ତ୍ତମାନ ସୁଦ୍ଧା ବିଜୟୀ ହୋଇନାହିଁ। ତେଣୁ ଆମେ ଆଶା କରିବା ଭାରତ ଟାଇଟଲ୍ ବିଜୟୀ ହେବା ପାଇଁ ଫୁଲ୍ ଦମ୍ରେ ଖେଳିବ। କିନ୍ତୁ ଦକ୍ଷିଣ ଆଫ୍ରିକାର ପ୍ଲେଇଂ 11 କେଉଁଭଳି ଖେଳିବେ, ସେଥିରେ ଟିକେ କନଫିଡେନ୍ସ ଲୁଜ୍ ରହିଲା ଭଳି ଲାଗୁଛି, କାରଣ ଦକ୍ଷିଣ ଆଫ୍ରିକାର ପ୍ଲେୟାରମାନଙ୍କର ଯେତେବେଳେ ପୂର୍ବରୁ ପ୍ରେସ୍ ବ୍ରିଫିଂ ସେମାନେ ଦେଉଥିଲେ, ସାମ୍ବାଦିକମାନଙ୍କୁ କହୁଥିଲେ, ସେମାନଙ୍କର କନଫିଡେନ୍ସ ସେତେ ହାଇ ଭଳିଆ ଲାଗୁନଥିଲା।
ଦେଖନ୍ତୁ, ଭାରତ ଯେଉଁ ଲିଗ୍ ପର୍ଯ୍ୟାୟରେ ଯେଉଁ ମ୍ୟାଚ୍ ଗୁଡ଼ିକ ଜିତିଛି, ତାହା ବହୁତ ବଡ଼ ବଡ଼ ମ୍ୟାଚ୍ ଥିଲା, ହାଇ ସ୍କୋରିଂ ମ୍ୟାଚ୍ ଥିଲା ଏବଂ ଭାରତ ସହଜ ବିଜୟ ହାସଲ କରିଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକାର ଫାଇନାଲକୁ ଯଦି ଯାତ୍ରା ଆମେ ଦେଖିବା, ତେବେ ଏତେଟା ସହଜ ନଥିଲା। ସେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ହେଉ କିମ୍ବା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ହେଉ କିମ୍ବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ହେଉ, ବହୁତ କଷ୍ଟରେ ଦକ୍ଷିଣ ଆଫ୍ରିକା ବିଜୟୀ ହୋଇ ଆଜି ଫାଇନାଲରେ ପ୍ରବେଶ କରିଛି। ତେଣୁ ଭାରତୀୟ ଟିମ୍ର କନଫିଡେନ୍ସ ହାଇ ରହିବା ନିହାତି ଗୋଟେ ସ୍ୱାଭାବିକ କଥା। ତେଣୁ ଭାରତୀୟ ଦଳ ମଧ୍ୟ ଭଲ ପ୍ରଦର୍ଶନ କରି ଫାଇନାଲକୁ ପ୍ରବେଶ କରିଛି, ତାହା ଗୋଟେ ସବୁଠୁ ବଡ଼ କଥା। ତେଣୁ ଭାରତୀୟ ଦଳ ପାଇଁ ଏଇଟା ଗୋଟେ ସହଜ ହେବ ଯେ କନଫିଡେଣ୍ଟଲି ପ୍ଲେୟାର ମାନେ ଖେଳୁଛନ୍ତି ଏବଂ ଆମେ ସେମିଫାଇନାଲ ମ୍ୟାଚ୍ରେ ଦେଖିଛେ ଯେ ଏକାକୀ କେଉଁଭଳି ଭାବେ ଜେମିମା ରୋଡ୍ରିଗସ୍ ଏକାକୀ ଶତକୀୟ ଇନିଂସ ଖେଳି ଅଷ୍ଟ୍ରେଲିଆ ବୋଲରମାନଙ୍କୁ ପାଣି ପିଆଇଥିଲେ। ଅଷ୍ଟ୍ରେଲିଆ ବୋଲର ହେଉଛନ୍ତି ବିଶ୍ୱର ସବୁଠୁ ସଫଳ ଟିମ୍ ଏବଂ ODI ଦିନିକିଆ ମାନ୍ୟତାରେ ବର୍ତ୍ତମାନ ଅଷ୍ଟ୍ରେଲିଆ ମହିଳା ଦଳ ନମ୍ବର 1 ଅଛି। ଭାରତୀୟ ଦଳ ନମ୍ବର 3 ନମ୍ବରରେ ଅଛି ଏବଂ ଦକ୍ଷିଣ ଆଫ୍ରିକା 4 ନମ୍ବରରେ ଅଛି। ଦ୍ୱିତୀୟ ନମ୍ବରରେ ଅଛି ଇଂଲଣ୍ଡ। ଇଂଲଣ୍ଡ ଯେହେତୁ ସେମିଫାଇନାଲ କଟିଯାଇଥିଲା, ତେଣୁ ଅଷ୍ଟ୍ରେଲିଆ ମଧ୍ୟ ସେମିଫାଇନାଲରୁ କଟିଛି ଏବଂ ଏବେ ODI ମାନ୍ୟତାରେ ଥିବା 3 ନମ୍ବର ଏବଂ 4 ନମ୍ବର ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯାଉଛି। ତେଣୁ ଭାରତୀୟ ଦଳ ନିହାତି ଭାବରେ ଭାରି ପଡ଼ିବ ଦକ୍ଷିଣ ଆଫ୍ରିକା ଉପରେ, କାରଣ ଉଭୟ ବ୍ୟାଟିଂ ହେଉ କିମ୍ବା ବୋଲିଂ ହେଉ କିମ୍ବା ଅଲରାଉଣ୍ଡର ପ୍ରଦର୍ଶନ ହେଉ, ଭାରତୀୟ ଦଳ ସବୁଥିରେ ଦକ୍ଷିଣ ଆଫ୍ରିକା ଠାରୁ ଆଗୁଆ ରହିଛି।
ଆଉ ଗୋଟେ କଥା, ବର୍ଷା ମଧ୍ୟ ହୋଇପାରେ, ବର୍ଷା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହିପାରେ ଆଜିର ମ୍ୟାଚ୍ରେ। ଯଦି ବର୍ଷା ହେଉଛି, ତେବେ DL method ମଧ୍ୟ ଲାଗିପାରେ। ସେଭଳି ଆଶା କ୍ଷୀଣ ରହୁ, ଆମେ ମଧ୍ୟ ସେ ଆଶା ରଖିବା। ତେବେ ଦୀପକ, ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ ଯଦି ଭାରତ ପ୍ରଥମେ ଖେଳୁଛି, ବ୍ୟାଟିଂ ନେଲେ ଭଲ ହେବ ନା ବୋଲିଂ ନେଲେ ଭଲ ହେବ? ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଟସ୍ ଗୋଟେ ବଡ଼ ରୋଲ୍ ପ୍ଲେ କରିବ।
ଦେଖନ୍ତୁ, ଭାରତ ଯଦି ପ୍ରଥମେ ବ୍ୟାଟିଂ କରୁଛି, ତେବେ ନିହାତି ଭାବରେ 320, 300ରୁ 320 କିମ୍ବା 330 ଟାର୍ଗେଟ୍ ରଖିବା ଦରକାର, କାରଣ ଯେହେତୁ DY Patil ଷ୍ଟାଡିୟମରେ ଅଧିକ ହାଇ ସ୍କୋରିଂ ମ୍ୟାଚ୍ ହୁଏ, ତେଣୁ ଦକ୍ଷିଣ ଆଫ୍ରିକାକୁ ଚ୍ୟାଲେଞ୍ଜିଂ ସ୍କୋର ଦେବାକୁ ହେଲେ ନିହାତି ଭାବେ 300ରୁ 330 ଟାର୍ଗେଟ୍ ରଖିବା ଦରକାର। ତେଣୁ ଯଦି ଦ୍ୱିତୀୟରେ ପ୍ରଥମେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ କରୁଛି, ତେବେ ଭାରତୀୟ ଦଳ ନିହାତି ଭାବେ 260ରୁ 270 ମଧ୍ୟରେ ରୋକିବା ପାଇଁ ଟାର୍ଗେଟ୍ ରଖିବା ଦରକାର।
ତେବେ ଉଭୟ ଟିମ୍ ଯଦି ଆମେ ଦେଖିବା, ପୂର୍ବରୁ ପାଖାପାଖି ବହୁତ ମ୍ୟାଚ୍ ଖେଳିଛନ୍ତି ଏକାଠି, ପାଖାପାଖି 30ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଇଣ୍ଡିଆର ପଲ୍ଲା ମଧ୍ୟ ସବୁବେଳେ ଅଧିକ ରହିଛି ମ୍ୟାଚ୍ ଜିତିବାରେ। କିନ୍ତୁ ଆଜିର ମ୍ୟାଚ୍କୁ ଯଦି ଆମେ ଦେଖିବା, ହରମନପ୍ରୀତ କୌର ଏବଂ ସ୍ମୃତି ମନ୍ଦାନା ଏବଂ ରୋଡ୍ରିଗେଜଙ୍କ ଉପରେ ସବୁଠାରୁ ଅଧିକ ଫୋକସ୍ ରହିବ ଏମାନଙ୍କର ବ୍ୟାଟିଂ ଲାଇନ୍ଅପ୍କୁ ନେଇକି। ବୋଲିଂ ଲାଇନ୍ଅପ୍କୁ ନେଇକି ଆପଣଙ୍କୁ ଟିକେ ଓରି ହେବାକୁ ପଡ଼ିପାରେ କି ଆମକୁ, ଦୀପକ?
ଦେଖନ୍ତୁ, ନାଇଁ, ଭାରତୀୟ ବୋଲିଂ ଲାଇନ୍ ମଧ୍ୟ ବହୁତ ଭଲ ରହିଛି। ରେଣୁକା ସିଂ ରହିଛନ୍ତି, କ୍ରାନ୍ତି ଗୌଡ଼ ରହିଛନ୍ତି, ଶ୍ରୀଚରଣୀ ରହିଛନ୍ତି, ଯେଉଁମାନେ ଲିଗ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସ୍ନେହ ରାଣା, ରାଧା ଯାଦବ ମଧ୍ୟ ଭଲ ପ୍ରଦର୍ଶନ କରନ୍ତି। ଅଲରାଉଣ୍ଡର ଭୂମିକା ହେଉ, ବୋଲିଂ ଭୂମିକା ହେଉ, ସେମାନେ ଲିଗ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିକି ଆଜି ଫାଇନାଲ ଭାରତୀୟ ମହିଳା ଦଳ ପ୍ରବେଶ କରିଛି। ତେଣୁ ବୋଲିଂ ଲାଇନ୍ ଅପ୍ ମଧ୍ୟ, ବ୍ୟାଟିଂ ଯେହେତୁ ଭାରତୀୟ ଦଳ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ମହିଳା ଦଳ, ତେଣୁ ବୋଲିଂ ମଧ୍ୟ ଟିକେ ଲୋ ଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଉପରେ ଭାରି ପଡ଼ିବ। ତେଣୁ ଯେଉଁ ରେକର୍ଡ କଥା କହିଲେ ଆମେ, ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ସହିତ ପୂର୍ବରୁ 34ଟି ଫାଇନାଲ ODI ବିଶ୍ୱକପ୍ରେ 34 ଥର ମୁହାଁମୁହିଁ ହୋଇଛନ୍ତି ଦକ୍ଷିଣ ଆଫ୍ରିକା ଏବଂ ଭାରତ। ସେଥିମଧ୍ୟରୁ ଭାରତ 20ଟି ମ୍ୟାଚ୍ ଜିତିଛି ଏବଂ ଦକ୍ଷିଣ ଆଫ୍ରିକା ମାତ୍ର 13ଟିରେ ବିଜୟ ହୋଇଛି। ତେଣୁ ରେକର୍ଡ ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାର ପୂର୍ବରୁ ମଧ୍ୟ ଭାରି ପଡ଼ିଛି। ତେଣୁ ଫାଇନାଲ ମ୍ୟାଚ୍ ଆଜି ଯେହେତୁ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ରହିଛି, ତେଣୁ ଭାରତୀୟ ଦଳର କନଫିଡେନ୍ସ ଲେବୁଲ ଦକ୍ଷିଣ ଆଫ୍ରିକା ଠାରୁ ବହୁତ ଉପରେ ରହିଛି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିବ ବୋଲି ଆମେ ଆଶା ରଖିବା।
ନିଶ୍ଚିତ ଭାବରେ। ଦୀପକ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଫାଇନାଲ ଫାଇଟ୍ ପୂର୍ବରୁ ଭାରତୀୟ ମହିଳା କ୍ରିକେଟ ଦଳର ଖେଳାଳି ଜେମିମା ରୋଡ୍ରିଗେଜ ମୁମ୍ବାଇରେ ତାଙ୍କର ପିଲାଦିନର ସାଙ୍ଗମାନଙ୍କୁ ଭେଟିଛନ୍ତି। ଆଉ ଏଥିସହିତ ସେ ସ୍ଥାନୀୟ ପିଲାଙ୍କ ସହିତ କ୍ରିକେଟ ମଧ୍ୟ ଖେଳିଥିଲେ। ତେବେ ଜେମିମାଙ୍କ ସହିତ ଫଟୋ ସେୟାର କରିଥିଲେ ତାଙ୍କର ବାଲ୍ୟବେଳ ବା ଛୋଟବେଳର ସାଙ୍ଗ, ଯାହାକୁ ନେଇ ଜେମିମାଙ୍କର ସାଙ୍ଗ ଓ ତାଙ୍କର ଫ୍ୟାନ୍ମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛନ୍ତି। ଏ ଅବସରରେ ଜେମିମାଙ୍କ ବନ୍ଧୁଙ୍କୁ ଭେଟିଥିଲା ନ୍ୟୁଜ୍ 18 team.
It's raining continuously in Mumbai, but enthusiasm of Mumbaikar has not drained out because today is a final match of a Women's World Cup, and I'm reporting from the narrow lanes of Bhandup, from where Jemimah Rodrigues, the Indian batter, the superstar, started her career, started playing cricket. She spent her childhood here and she started playing cricket here. And you can see all her childhood friends, all people with whom she played cricket, they have gathered here. They are totally prepped up over here and they are demanding That we want World Cup. Let's go across to them. Let's speak with them. Tushar, you tell me that. What is your expectation and have you played with Jemimah over here?
Yes, I have played with Jemimah and she is well performed in semi-final, and Indian team has performed very well in semi-final. From 2017, the Australia was unbeatable in the World Cup, but Indian team have played very well in crucial moments, and Jemimah is played very well. She has built very well inning in semi-final World Cup, and India has have a greatest World Cup chase ever in.
Semi-final. What are your memories with Jemimah? Because I am being told that even recently, just before the World Cup also, she had come here to visit you guys. So, and whenever you used to play with her over here, what are your memories? What was the perfect, which basically shot you used to like, and what was her weakness, if you could talk about?
She's favorite shot was cover drive and cut shot, which was played at third man and covers as well. And she's weakness was an in swinger, which she used to get in thigh pads or LBW.
Or LBW. But do you think that she has now properly managed it and she is basically overcome about on her weaknesses and she will be performing today very well?
She has overcome his weakness, she's weaknesses in semi-final, and she will perform very well in final also, and India will win the World Cup.
So now we have been joined by Tushar. Tushar.
ଆପଣମାନେ ଦେଖିପାରୁଥିଲେ କେଉଁଭଳି ଭାବରେ ଜେମିମା ରୋଡ୍ରିଗେଜଙ୍କର ଯେଉଁ ପିଲାଦିନର ସାଙ୍ଗମାନେ ରହିଛନ୍ତି, ବନ୍ଧୁମାନେ ରହିଛନ୍ତି, ତାଙ୍କ ଅଞ୍ଚଳର ପିଲାମାନେ, ସାଙ୍ଗମାନେ କେଉଁଭଳି ଭାବରେ ତାଙ୍କୁ ଚିୟର ଅପ୍ କରୁଛନ୍ତି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଆଜିର ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଓମେନ୍ କ୍ରିକେଟ ହେବାକୁ ଯାଉଛି, ଖୁବ୍ ଉତ୍ସାହଜନକ। ଆଲୋଚନା କରିବା। ରୁଦ୍ର ପ୍ରସନ୍ନ ରଥ ଆମ ସହିତ ରହିଛନ୍ତି, କ୍ରୀଡ଼ା ସମୀକ୍ଷକ ସିଧାସଳଖ। ଦୀପକ ମଧ୍ୟ ଆମ ସହିତ ରହିଛନ୍ତି। ଦୀପକ, ମୁଁ ଆପଣ ଟିକେ ଅଟକାଉଛି, ରୁଦ୍ର ସାର୍ ଆମ ସହିତ ଲଗାତାର ରହିଛନ୍ତି। ରୁଦ୍ର ସାର୍, ଆପଣଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଆଜିର ମ୍ୟାଚ୍ କ'ଣ ହୋଇପାରେ? ହାଇ ସ୍କୋରିଂ ମ୍ୟାଚ୍ ହେବ ନା ଲୋ ସ୍କୋରିଂ ମ୍ୟାଚ୍ ହେବ? କ'ଣ ଆପଣଙ୍କର ମନ କହୁଛି, ଆଜିର ମ୍ୟାଚ୍ କେମିତି ରହିବ?
ଦେଖନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ଦେଖିଛେ ପୁରା ଶେଷ ଆଡକୁ ଯୋଉ ମ୍ୟାଚ ଗୁଡା ଖେଳାଯାଉଛି, ବେଶୀ ହାଇ ସ୍କୋରିଂ ରହୁଛି। ତ ମତେ ଲାଗୁଛି ଗୋଟେ କ୍ୟୁରେଟର ଯିଏ, ସିଏ ପୁରା ଦର୍ଶକଙ୍କର ଇଣ୍ଟରେଷ୍ଟକୁ ଦେଖିକି ଗୋଟେ ଭଲ ହାଇ ସ୍କୋରିଂ ମ୍ୟାଚର ପ୍ରିପେୟାର କରିଥିବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଫାଇନାଲ ଗୋଟେ ଅଲଗା ଚାପର ଖେଳ, ତାକୁ ଯିଏ ଯେମିତି ହ୍ୟାଣ୍ଡେଲ କରିପାରିବ ତା ଉପରେ ତାଙ୍କର ସଫଳତାର ହାର ନିର୍ଭର କରେ। ମୋଟାମୋଟି ଭାବେ ମତେ ଲାଗୁଛି ଏଇଟା ଗୋଟେ ଅଲଗା ପ୍ରକାର ମ୍ୟାଚ ହବ। ଆମେ ବୋଧେ ଟଫେଷ୍ଟ ମ୍ୟାଚ ଦେଖିବାକୁ ପାଇବାନି ଯେମିତି ସେମିଫାଇନାଲ ଦେଖିଥିଲେ ଦିଟା ଯାକ। ମତେ ଲାଗୁଛି ଭାରତ ପାଇଁ ଟିକେ ଏଇଟା ସହଜ ହେଇପାରେ। ସାଉଥ ଆଫ୍ରିକାର ବୋଲିଂ ଲେନ୍ଥ ସେତେ ଭଲ ନାହିଁ ଯେମିତି ଆମେ ଭାବୁଛେ, ଯେମିତି ଅନ୍ୟ ଦଳର ଅଛି। ହରାଯାଇ ପାରିବ ଏବଂ ମତେ ଲାଗୁଛି ଆମେ 330ର ସ୍କୋର ନ ଦେଖି ପାରନ୍ତି, କିନ୍ତୁ 250, 270ର ସ୍କୋର ତ ନିଶ୍ଚୟ ଦେଖିବା ଆବଶ୍ୟକ।
ନିଶ୍ଚିତ ଭାବରେ ଭାରତୀୟ ପ୍ଲେୟାର ଆଜି ଯଦି ଟସ୍ ଜିତୁଛନ୍ତି, କ'ଣ ନେଲେ ଭଲ ପ୍ରଥମ ହେବ? ଡିୱାଇ ଷ୍ଟାଡିୟମର ପିଚ୍କୁ ଦେଖିଲେ ପ୍ରଥମେ ବ୍ୟାଟିଂ ନେଲେ ଭଲ ହେବ ନା ବୋଲିଂ ନେଲେ ଭଲ ହେବ?
ଦେଖନ୍ତୁ, ଏଠି କାକରର ଗୋଟେ ବଡ ଭୂମିକା ରହିବ। ଯେତେବେଳେ ସେକେଣ୍ଡ ଟିମ୍ ବ୍ୟାଟିଂ କରିବ, 3ଟା ବେଳେ ଆମେ ଖେଳୁଛେ ଯେ 7ଟା ବେଳକୁ ସେକେଣ୍ଡ ଇନିଂସ ବ୍ୟାଟିଂ କରୁଥିବ, କାକର ପଡିବା ଆରମ୍ଭ କରିବ। ତେଣୁ ଯଦି ବଡ ମ୍ୟାଚ ହଉଛି, କାକରର ଇମ୍ପାକ୍ଟ ରହିବ। ଯଦି ବଡ ସ୍କୋର ହଉଛି, କାକର ଯେହେତୁ ପଡିବ, ଡ୍ୟୁ ଫ୍ୟାକ୍ଟର ନିଶ୍ଚୟ ରହିବ। ତେଣୁ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବା ଟିକେ ସହଜ ହେଇପାରେ। କିନ୍ତୁ ଏକଥା ମନେ ରଖିବା ଦରକାର ଯେ ଫାଇନାଲ ଏବଂ ଫାଇନାଲର ଗୋଟେ ପ୍ରେସର ସବୁବେଳେ ଅଲଗା ପ୍ରକାର ଥାଏ, ସବୁବେଳେ ଅଲଗା ପ୍ରକାର ଚ୍ୟାଲେଞ୍ଜ ଥାଏ ଫାଇନାଲରେ ଖେଳିବା। ତେଣୁ ମୋ ମତରେ ଇଣ୍ଡିଆ ଟସ୍ ଜିତିବା ଦରକାର। ଯଦି ଇଣ୍ଡିଆ ବ୍ୟାଟିଂ ପ୍ରଥମେ ନଉଛି, 270, 280ରେ ଗୋଟେ ସ୍କୋର କରିପାରିବା ଦରକାର। ଯେମିତି ଆମେ ଦେଖିଛେ, ହରମନଙ୍କର ବ୍ୟାଟିଂ ଦେଖିଛେ ଆମେ, ହରମନପ୍ରୀତଙ୍କର ବ୍ୟାଟିଂ ଦେଖିଛେ ଆମେ, ବହୁତ ଭଲ ଭଲ ପ୍ଲେୟାର ଏଠି ଆମର ଅଛନ୍ତି। ସ୍ମୃତି ମନ୍ଧାନାଙ୍କର ଖେଳ ଦେଖିଛେ, ଜେମିମାଙ୍କର ଖେଳ ଦେଖିଲେ ମତେ ଲାଗୁଛି ଯଦି ଇଣ୍ଡିଆର ଟପ୍ 3 ବ୍ୟାଟିଂ କରିବେ, ଯଦି ସମସ୍ତେ ଗୋଟେ ମିନିମମ୍ ଗୋଟେ 50-60ର ଗୋଟେ ଆଭରେଜ ଦେଲେ, ତାହେଲେ ଇଣ୍ଡିଆ 260, 270 ପହଞ୍ଚି ଯାଇପାରିବ। ଏବଂ ମତେ ଲାଗୁଛି 270 any day ଗୋଟେ କଷ୍ଟକର ସ୍କୋର ଚେସ୍ କରିବାକୁ ଏବଂ ଫାଇନାଲରେ ସେଇଟା ଆପଣଙ୍କୁ ଆଉ ଗୋଟେ 30-40 ରନ୍ ଗୋଟେ ଏକ୍ସଟ୍ରା ପ୍ରେସର ଦବ। କିନ୍ତୁ କ୍ୟାପ୍ଟେନ୍ସି ପାଇଁ ଟିକେ ଆମକୁ ସତର୍କ ହେବାକୁ ପଡିବ ଏବଂ ଫିଲ୍ଡିଂ ଅଷ୍ଟ୍ରେଲିଆ ପାଖରେ ଆମେ ଜିତିଗଲେ ଏବଂ ବହୁତ ଗୁଡେ ଦୁର୍ଗୁଣ ଆମ ଦଳର ଯୋଉଟା ଆମେ କରିବା କଥା ନୁହଁ, ସେଟା ଲୁଚି ଯାଇଛି because of that classy innings from Jemimah। କିନ୍ତୁ ତା ଉପରେ ନଜର ରଖିବାକୁ ପଡିବ। ଫିଲ୍ଡିଂ ଆମର ବହୁତ ସ୍ଲୋପି ଥିଲା, କ୍ୟାଚେସ୍ ଉଭୟ ଦଳ ଡ୍ରପ୍ କରିଥିଲେ, ଆମେ ବହୁତ ରନ୍ କନସିଡ୍ କରିଥିଲେ, ଗ୍ରାଉଣ୍ଡ ଫିଲ୍ଡିଂ ଖରାପ ଥିଲା। ଅଷ୍ଟ୍ରେଲିଆର ଗ୍ରାଉଣ୍ଡ ଫିଲ୍ଡିଂ ଆମଠୁ ବହୁତ ଭଲ ଥିଲା। ଇଣ୍ଡିଆକୁ ଆଜି ଫିଲ୍ଡିଂ ଏବଂ ସ୍ପେସିଫିକ କ୍ୟାଚିଂ ଉପରେ ବହୁତ ଟିକେ କାମ କରିବାକୁ ପଡିବ। ଯଦି ଆମେ ସେଗୁଡାରେ ବେଶୀ ଭୁଲ ନ କରୁଛନ୍ତି, ଇଣ୍ଡିଆ ମତେ ଲାଗୁଛି ସାଉଥ ଆଫ୍ରିକା ଗୋଟେ ଜବରଦସ୍ତ ଟକ୍କର ଦେଇପାରିବ।
ନିଶ୍ଚିତ ଭାବରେ ଆମକୁ ଯଦି ଆମେ ଦେଖିବା, ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ କ୍ଷେତ୍ର ପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ମୁଁ ସାର୍ ଟିକେ ଆପଣଙ୍କୁ ଅଟକାଉଛି ଶ୍ରୀଯୁକ୍ତ ରଥ, ଦୀପକ ମଧ୍ୟ ଆମ ସହିତ ରହିଛନ୍ତି। ଦୀପକ, ଆପଣଙ୍କ ମତରେ ଆମକୁ ଆଉ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? କାରଣ ଦକ୍ଷିଣ ଆଫ୍ରିକା ଏବଂ ଭାରତ ଯେଉଁଭଳି ଭାବରେ ପୂର୍ବରୁ ପାଖାପାଖି 30ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି, ଭାରତର ପରସେଣ୍ଟେଜ ଟିକେ ହାଇ ରହିଛି ମ୍ୟାଚ୍ ଜିତିବାରେ, କିନ୍ତୁ ଆଜିର ମ୍ୟାଚ୍କୁ ଦେଖିଲେ ଯାହା ଶ୍ରୀଯୁକ୍ତ ରଥ କହୁଥିଲେ, କିଛିଟା ଦିଗ ପ୍ରତି ଆମକୁ ଧ୍ୟାନ ଦେବାର ଅଛି, ଯେମିତିକି ଫିଲ୍ଡିଂ ହେଉ, ଆମର କ୍ୟାଚ୍ ଧରିବା ହେଉ, ଆଉ ଟିକେ ଆକ୍ଟିଭ ରହିବା କଥା ଆଉଟଫିଲ୍ଡ ଅଞ୍ଚଳ ଗୁଡ଼ିକରେ, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିପାରେ। ଆପଣଙ୍କ ମତ କ'ଣ ଦୀପକ?
ଦେଖନ୍ତୁ, ନିହାତି ଭାବେ ଯେମିତି ରୁଦ୍ରପ୍ରସନ୍ନ ରଥ କହୁଥିଲେ, ଭାରତକୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସ୍କୋର ଦେବାକୁ ପଡ଼ିବ ପ୍ରଥମେ ଯଦି ବ୍ୟାଟିଂ କରୁଛି ଏବଂ ଡ୍ୟୁ ସେକେଣ୍ଡ ଇନିଂସରେ ନିହାତି ଭାବେ ଫ୍ୟାକ୍ଟର ହେବ। ତେଣୁ ଭାରତୀୟ ଦଳକୁ ଅଧିକରୁ ଅଧିକ ସ୍କୋର କରିବାକୁ ପଡ଼ିବ। 270ରୁ 80 ହେଉଛି, 270ରୁ 290 ହେଉଛି ଚ୍ୟାଲେଞ୍ଜିଂ ସ୍କୋର ହେବ ଏବଂ ଅଧିକରୁ ଅଧିକ 40 ରନ୍ ଯଦି ଏକ୍ସଟ୍ରା କରୁଛି, ତେବେ ନିହାତି ଭାବେ ଦକ୍ଷିଣ ଆଫ୍ରିକା ନିହାତି ଭାବରେ ପ୍ରେସର ରହିବ। ତେଣୁ ଯେହେତୁ ଡ୍ୟୁ ଗୋଟେ ଫ୍ୟାକ୍ଟର ରହୁଛି, ତେଣୁ ଭାରତୀୟ ବୋଲିଂ ମଧ୍ୟ ଯଦି ସେକେଣ୍ଡ ଇନିଂସରେ ଦକ୍ଷିଣ ଆଫ୍ରିକା ବୋଲିଂ କରୁଛି, ତେଣୁ ଭାରତୀୟ ଦଳକୁ ମଧ୍ୟ ତାହା ସୁହାଇବ ବୋଲି ଆଶା କରାଯାଉଛି। ଏବଂ ଯଦି ଫିଲ୍ଡିଂ କଥା କହିବା, ଭାରତୀୟ ଦଳ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ାକରେ ବି ଆମେ ଯଦି ଦେଖିବା, ନଜର ରଖିବା, ତେବେ ଫିଲ୍ଡିଂ ମଧ୍ୟ ଭଲ କରିଛି ଏବଂ ସେମିଫାଇନାଲରେ ଜେମିମା ରୋଡ୍ରିଗୋଜ ଅଷ୍ଟ୍ରେଲିଆ ବ୍ୟାଟରଙ୍କ ଯେଉଁ ଭଳିଆ କ୍ୟାଚ୍ ନେଇଥିଲେ, ତାହା ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ତେଣୁ ଟିମ୍ ଇଣ୍ଡିଆର ଫିଲ୍ଡିଂ ବହୁତ ଭଲ ରହିଛି ଏବଂ ଆଉ ଟିକେ ଯଦି ସର୍କଲ ଭିତରେ ଯଦି ଭଲ ଆଉ ଟିକେ ଫିଲ୍ଡିଂ କରୁଛି, ତେବେ ଦକ୍ଷିଣ ଆଫ୍ରିକାକୁ ଆହୁରି କିଛି ରନ୍ ଦେବାରୁ ରକ୍ଷା କରାଯାଇପାରିବ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କ ପାଖକୁ ଆସିବି। ଆଉ ଗୋଟେ କଥା ଏଠି ଦେଖିବା, ଭାରତୀୟ ପ୍ଲେୟାରମାନଙ୍କ ଭିତରେ ସ୍ମୃତି ମନ୍ଦାନାଙ୍କ ଉପରେ ଟିକେ ପ୍ରେସର ରହିବ, କାରଣ ପୂର୍ବରୁ ଆମେ ତିନି ତିନିଟି ଫାଇନାଲ ମ୍ୟାଚ୍କୁ ଆସିଛେ, କିନ୍ତୁ ଟାଇଟଲ ବିଜେତା ହୋଇପାରୁନାହୁଁ। ତେଣୁ ଟାଇଟଲ ବିଜେତା ହେବା ପାଇଁ ଆମକୁ କେଉଁଭଳି କନଫିଡେନ୍ସ ନେଇ ଖେଳିବାକୁ ପଡ଼ିବ ଏବଂ କେଉଁଭଳି କ୍ୟାପ୍ଟେନସିପ୍ର ଏଠି ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମେନ୍ କଥା ହଉଛି ଆମେ କେମିତି ଆମର ବୋଲରଙ୍କୁ ରୋଟେସନ କରୁଛନ୍ତି ଆଉ ସ୍ପିନରଙ୍କୁ କେମିତି ୟୁଜ କରୁଛନ୍ତି। ଶ୍ରୀଚରଣୀ ଆଉ ଦୀପ୍ତି ଶର୍ମାଙ୍କର ବୋଲିଂ ଖାସ କରିକି ଦମଦାର ରହିବ। ରାଧିକା ଠାକୁରଙ୍କୁ ଆମେ ଦେଖିଲେ ଗତ ମ୍ୟାଚରେ ସେମାନେ ଚମତ୍କାର ବୋଲିଂ କରିଥିଲେ, ଯଦିଓ ସେ କ୍ଲୋଜ କଲେନି, ପୁରା ସବୁ ଓଭର ବୋଲ ଆଉଟ୍ ସାରିଲେନି। ମୋର ମତରେ ହଉଛି ସ୍ପିନର ମାନେ ଆଜି କେମିତି ପ୍ରଦର୍ଶନ କରୁଛନ୍ତି। ଟ୍ରାଡିସନାଲି ସାଉଥ ଆଫ୍ରିକାର ମେନ୍ ଟିମ୍ ସ୍ପିନର ମାନଙ୍କୁ ଏତେ ଭଲ ଖେଳିପାରେନି। ମତେ ଲାଗୁଛି ଓମେନ୍ ମାନଙ୍କର ବି ସେଇ ସମସ୍ୟା ଥିବ, କାରଣ ସାଉଥ ଆଫ୍ରିକାର ନେଟ୍ସରେ ସେମିତି କ୍ୱାଲିଟି ସ୍ପିନର ନଥାନ୍ତି ସେମାନଙ୍କୁ ଖେଳିବା ପାଇଁ ଯେମିତି ଇଣ୍ଡିଆର। ଦୀପ୍ତି ଶର୍ମା, ଆମେ ଗତ କେତେଟା ମ୍ୟାଚ୍ ଆମେ ଦେଖିଛେ, ଆମର ବୋଲର ମାନେ ଆମକୁ ମ୍ୟାଚକୁ ଫେରେଇକି ଆଣିଛନ୍ତି। ଆମେ ମନେ ରଖିବା, ଗତ ମ୍ୟାଚରେ ଅଷ୍ଟ୍ରେଲିଆ ପାଖରେ ଅଷ୍ଟ୍ରେଲିଆ ଯେମିତି ବ୍ୟାଟିଂ କରୁଥିଲା, ମତେ ଲାଗୁଥିଲା 370 କ୍ରସ୍ କରିଯିବେ, କିନ୍ତୁ ଆମର ବୋଲର ମାନେ ହିଁ ଆମକୁ ମ୍ୟାଚକୁ ପୁଣି ଫେରେଇ ଆଣିଲେ। ତାକୁ 330 ରଖିଲେ, ଯଦି 330 ବି ଗୋଟେ ବଡ ସ୍କୋର ବୋଲି କୁହାଯାଉଛି, କିନ୍ତୁ ସେମାନେ ଆରାମସେ 370, 380 ପର୍ଯ୍ୟନ୍ତ ପଳେଇଥାନ୍ତେ। ତେଣୁ ମତେ ଲାଗୁଛି ବୋଲର ମାନଙ୍କର, ସ୍ପିନର ମାନଙ୍କର ଖାସ କରିକି ଗୋଟେ ବଡ ଭୂମିକା ରହିବ। ସେମାନେ ଯଦି ଡ୍ୟୁ ଫ୍ୟାକ୍ଟର ଆସୁଛି, ତାହେଲେ ତାଙ୍କୁ ମତେ ଲାଗୁଛି ଆଗରୁ ଅଣାଯିବ ସ୍ପିନର ମାନଙ୍କୁ, ମେ ବି 7-8 ଓଭର ବେଳକୁ ଇଣ୍ଟ୍ରୋଡ୍ୟୁସ କରିଦିଆଯାଇପାରେ। ଆଉ ଯଦି ଡ୍ୟୁ ଫ୍ୟାକ୍ଟର ନ ଆସୁଛି, ଇଣ୍ଡିଆନ ଟୋଟାଲ ଯଦି ଫାର୍ଷ୍ଟ ଇନିଂସ ଇଣ୍ଡିଆ ବୋଲିଂ କରୁଛି, ତାହେଲେ ସେଇଭଳିଆ 20ରୁ 35 ଓଭର ଭିତରେ ମ୍ୟାଚର ରୂପରେଖ ପ୍ରସ୍ତୁତ ହବ। ଯଦି ଇଣ୍ଡିଆନ ସ୍ପିନର ମାନେ ସେଇ ସମୟରେ ଡୋମିନେଟ କରୁଛନ୍ତି, ତାହେଲେ ଦକ୍ଷିଣ ଆଫ୍ରିକା ପାଇଁ ବିଶେଷ କିଛି ଅପସନ ରହିବନି। ଆଉ ମୋଟାମୋଟି ଆଜି ଆପଣ କହିପାରିବେ ଯେ Indian spinners versus South African women's batters, ଏମିତି ଗୋଟେ ଷ୍ଟ୍ରଗଲ ହେବାକୁ ଯାଉଛି। ମତେ ଲାଗୁଛି ଏଇଟା ଗୋଟେ ମ୍ୟାଚର ମ୍ୟାଚଅପ୍ସ ହବ, Indian spinners versus South African women batters।
ଆଉ ଗୋଟେ କଥାଟି ଦେଖିବା, ଯେଉଁଭଳି ଭାବରେ ସ୍ମୃତି ମନ୍ଦାନାଙ୍କର କଥା ଆମେ ଏଠି ଆଲୋଚନା କରୁଥିଲେ, ମାରିଜାନେଙ୍କ କଥା ଯଦି ଆମେ ଦେଖିବା, ଦକ୍ଷିଣ ଆଫ୍ରିକାର ପ୍ଲେୟାର, ସେ ମଧ୍ୟ କ୍ରାଉଡ୍ ପୁଲର ଭାବରେ ଖୁବ୍ ଜଣାଶୁଣା। ସେ ମଧ୍ୟ ଯେମିତି ଆମର ସ୍ମୃତି ମନ୍ଦାନା ଯେତେବେଳେ ପ୍ଲେଇଂ ପଡ଼ିଆକୁ ଆସନ୍ତି ଖେଳିବା ପାଇଁ, ଯେତେବେଳେ କ୍ରାଉଡ୍ ପୁରାପୁରି ଉତ୍ସାହିତ ହୋଇ ଉଠେ, ଯେମିତି ବିରାଟ କୋହଲି ଆସିଲା ବେଳେ କ୍ରାଉଡ୍ ଉତ୍ସାହିତ ହୋଇ ଉଠନ୍ତି, ସେମିତି ସ୍ମୃତି ମନ୍ଦାନା ଆସିଲା ବେଳେ କ୍ରାଉଡ୍ ପୁରାପୁରି ଉତ୍ସାହିତ ହୋଇ ଉଠନ୍ତି, କାରଣ ଆଶା କରନ୍ତି ବ୍ୟାଟ୍ରୁ ରନ୍ ବର୍ଷା ହେବ। କାରଣ ସେଇଭଳି ଭାବରେ ମାରିଜେନା ମଧ୍ୟ ଯେତେବେଳେ ଆସନ୍ତି ଦକ୍ଷିଣ ଆଫ୍ରିକା ତରଫରୁ ଖେଳିବା ପାଇଁ ପଡ଼ିଆକୁ, ସେତେବେଳେ ମଧ୍ୟ କ୍ରାଉଡ୍ ଅଧିକ ମାତ୍ରାରେ ଉତ୍ସାହିତ ରହିଥାନ୍ତି, କାରଣ ଭଲ ଭଲ ଚିତ୍ତାକର୍ଷକ ସଟ୍ ଦେଖିବାକୁ ମିଳିବ। ଆପଣଙ୍କୁ ଲାଗୁଛି ତାଙ୍କ ପ୍ରତି ଆମକୁ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି, ଖାସ କରିକି ଆମର ବୋଲିଂ ଲାଇନଅପ୍କୁ ଦେଖିଲେ, ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ଯୋଉ ଦଳ ଫାଇନାଲକୁ ଆସିছে, ଯେମିତି ପରିସ୍ଥିତିରେ ବି ଆସୁ, ଆପଣ ଇଂଲଣ୍ଡକୁ ହରେଇକି ଆସନ୍ତୁ କିମ୍ବା ଅଷ୍ଟ୍ରେଲିଆକୁ ହରେଇ ଆସନ୍ତୁ କିମ୍ବା ଗୋଟେ ଦୁର୍ବଳ ଦଳକୁ ବି ହରେଇକି ଆସନ୍ତୁ, ଫାଇନାଲକୁ ଆସିଛନ୍ତି ମାନେ ଗୋଟେ କଥା ସ୍ପଷ୍ଟ ଯେ ଆପଣ ନିୟମିତ କନସିଷ୍ଟେଣ୍ଟଲି ଭଲ ପରଫର୍ମାନ୍ସ କରିଛନ୍ତି ବା ପରଫର୍ମାନ୍ସ ଦେଇଛନ୍ତି। ଆଉ ଭଲ ପରଫର୍ମାନ୍ସ ଦେଇଛନ୍ତି ମାନେ ତାର ଅର୍ଥ ବି ଏକଥା ହଉଛି ଏକାଧିକ ଷ୍ଟାର ପ୍ଲେୟାର ଆପଣଙ୍କୁ ଏପର୍ଯ୍ୟନ୍ତ ଆଣିଛନ୍ତି। ଯେତେବେଳେ କୌଣସି ଦଳ ଜଣେ କିମ୍ବା ଦୁଇ ଜଣ ପ୍ଲେୟାରଙ୍କର ପରଫର୍ମାନ୍ସକୁ ନେଇକି ଫାଇନାଲ ଖେଳିପାରିବନି, ସବୁବେଳେ ଏକାଧିକ ପ୍ଲେୟାରଙ୍କର କଣ୍ଟ୍ରିବ୍ୟୁସନ ଥିଲେ ହିଁ ଦଳ ଫାଇନାଲକୁ ଆସିବ। ଆଉ ଗୋଟେ ଜିନିଷ ମନେ ରଖିବା ଦରକାର, ଆମେ ଇଣ୍ଡିଆନ ସବକଣ୍ଟିନେଣ୍ଟ ଯେତେବେଳେ ବି ଖେଳ ହଉଛି, ଆମେ ବ୍ୟାଟ୍ସମ୍ୟାନକୁ ସବୁବେଳେ ଫୋକସ ରଖୁଛେ। ସ୍ମୃତି ମନ୍ଧାନାଙ୍କ କଥା କହୁଛେ, ହରମନପ୍ରୀତଙ୍କ କଥା ଆମେ କହୁଛେ, ଆମେ ଜେମିମାଙ୍କ କଥା କହୁଛେ, ଆମେ ଶେଫାଲି ବର୍ମାଙ୍କ କଥା କହୁଥିଲେ, ଯିଏ ଫେରିଥିଲେ ରାୱଲଙ୍କ ସ୍ଥାନରେ, ତେଣୁ ପ୍ରତିକା ରାୱଲଙ୍କ ସ୍ଥାନରେ। ତେଣୁ ସବୁ ସତ୍ତ୍ୱେ ବି ମନେ ରଖିବାକୁ ପଡିବ ଯେ ଆମର ଇଣ୍ଡିଆନ ବୋଲର ମାନେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଆଣିଛନ୍ତି। ବୋଲର ମାନଙ୍କର ବି ଗୋଟେ କଣ୍ଟ୍ରିବ୍ୟୁସନ ଅଛି। ମନ୍ଧାନା ନୋ ଡାଉଟ ଇଣ୍ଡିଆର ଷ୍ଟାର ପ୍ଲେୟାର। ଜେମିମା ରୋଡ୍ରିକ୍ସଙ୍କର ସେ ଇନିଂସ ପରେ, ଅଷ୍ଟ୍ରେଲିଆ ପାଖରେ ଫାଇନାଲ ପରେ ଇଣ୍ଡିଆନ ବର୍ତ୍ତମାନ ନୂଆ ୟଙ୍ଗ ଜେନେରେସନ ହାର୍ଟ ଥ୍ରୋବ ହେଇଛନ୍ତି, ଜେନଜିଙ୍କ ପାଇଁ ନୂଆ ସେନ୍ସେସନ ବୋଲି ଆପଣ କହିପାରିବେ। ଏ ସବୁ ସତ୍ତ୍ୱେ ବି ଆପଣମାନଙ୍କର ବୋଲରଙ୍କର କଣ୍ଟ୍ରିବ୍ୟୁସନକୁ ମନେ ରଖିବାକୁ ପଡିବ। ମୁଁ ସେଇଥିପାଇଁ କହୁଛି, ବୋଲର ମାନେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଜିତିବାକୁ ଦିଅନ୍ତି, ଆପଣଙ୍କୁ ସିରିଜରେ ଚାମ୍ପିୟନ କରନ୍ତି ବୋଲର ମାନେ। ବ୍ୟାଟର ମାନେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଜିତେଇ ପାରିବେ, ଆପଣଙ୍କୁ ବାଇ ନେସନ୍ସ ଟୁର୍ଣ୍ଣାମେଣ୍ଟ ଜିତେଇ ପାରିବେ, କିନ୍ତୁ ଆପଣ ଯଦି ସିରିଜ ଖେଳୁଛନ୍ତି, ବିଭିନ୍ନ ଯେତେବେଳେ ଆପଣ ମଲ୍ଟି ନେସନ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଯଦି ଏକାଧିକ କଣ୍ଟ୍ରିଙ୍କୁ ଆପଣଙ୍କୁ ଅଲଗା ଅଲଗା ଭେନ୍ୟୁରେ ହରାଇବାକୁ ପଡେ, ସେଠି ଆପଣଙ୍କର ବୋଲରଙ୍କ ଆପଣଙ୍କ ପାଖରେ ଭଲ ବୋଲର ବା ଷ୍ଟ୍ରେଙ୍ଗଥ ଥିବା ଦରକାର। ଆପଣଙ୍କର ବୋଲିଂ ୟୁନିଟରେ ଡାଇଭର୍ସିଫିକେସନ ଥିବା ଦରକାର। ସ୍ମୃତି ମନ୍ଧାନାଙ୍କ ବ୍ୟାଟରୁ ଆମେ ଭଲ ଇନିଂସ ଦେଖିବା। ମୋଷ୍ଟ ପ୍ରୋବାବଲି ହରମନପ୍ରୀତ ନିଜର ଶେଷ ୱାର୍ଲଡ କପ୍ ଖେଳୁଛନ୍ତି, ସେଟାକୁ ବି ଆମେ ମନେ ରଖିବା ଦରକାର। ପୁଣି ମୁଁ କହୁଛି ଯେ ଏଇଟା ଆଜି ଇଣ୍ଡିଆନ ବୋଲର ମାନଙ୍କର ହିଁ ଦିନ ରହିବା ଦରକାର। ସବୁବେଳେ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ଆମେ ଭଲ ଭଲ ବୋଲରଙ୍କୁ ଦେଇଛେ ୱାର୍ଲଡକୁ, କିନ୍ତୁ ସେମାନଙ୍କର ବଡ ଟୁର୍ଣ୍ଣାମେଣ୍ଟରେ ଆମେ ସରିଲା ପରେ ଆମେ ସେମାନଙ୍କୁ ମନେ ରଖନ୍ତିନି, ସେମାନଙ୍କ କଥା ବିଶେଷ ଆଲୋଚନା ହୁଏନି। ସବୁବେଳେ ବ୍ୟାଟର ମାନେ ହିଁ ଲାଇମଲାଇଟକୁ ନେଇଯାଆନ୍ତି, ମାନେ ହରେ ଛଡେଇ ନିଅନ୍ତି ବା ସବୁବେଳେ ଫୋକସରେ ଆମେ ବ୍ୟାଟର ମାନଙ୍କୁ ରଖିଥାଉ। କିନ୍ତୁ ମନେ ରଖନ୍ତୁ, ଆଜି ଦିନ ଇଣ୍ଡିଆନ ବୋଲର ମାନଙ୍କର ହବ, ଖାସ କରିକି ଇଣ୍ଡିଆନ ସ୍ପିନର ମାନଙ୍କର ହବ। ସ୍ପିନର ମାନେ ହିଁ ଆଜି ଆମକୁ ଜିତ୍ ଦେବେ। 20ରୁ 35 ଓଭର ଇଣ୍ଡିଆ ଷ୍ଟ୍ରାଙ୍ଗୁଲେଟ କରିବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରଥ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହିଁବି। ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା। ଫିଲ୍ଡିଂ ଲାଇନଅପ୍କୁ ନେଇକି ପଡ଼ିଆର କ'ଣ, କେଉଁଭଳି ଭାବରେ ଆମକୁ ପଡ଼ିଆରେ ଫିଲ୍ଡିଂ ସେଟଅପ୍ କରିବା ପାଇଁ ପଡ଼ିବ, କେଉଁଭଳି ଭାବରେ ଆମକୁ ରକ୍ଷଣାତ୍ମକ ଖେଳିବା ପାଇଁ ପଡ଼ିବ, ତାପରେ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ଟିକେ ମୁଁ ଏଠି ରହୁଛି, ବ୍ରେକ୍ ପରେ ତୁରନ୍ତ ଫେରିବା, ଆଲୋଚନା ଆଗକୁ ବଢ଼ାଇବା।